ପାୟଲ, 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 କାଚ ଖୋଲ। ପାୟଲ, ପାୟଲ, ଯାଉନି। ପାୟଲ, ଯାଉନି, ଯାଉନି। ଆରେ ରହ ୟାର ତୁ, ଆରେ ରହ ଟିକେ। ପାୟଲ, ପାୟଲ, କାଚ ଖୋଲ। ପାୟଲ, ମୋ କଥା ଟିକେ ଶୁଣ। ଏ ଭାଇ, ଏ ଭାଇ, ଟିକେ ଗାଡ଼ି ରଖ। ପାୟଲ, ପାୟଲ, ମତେ ଛାଡ଼ିକି ଯାଉନି। ପାୟଲ, ପାୟଲ, ରହିଯାଅ। ପାୟଲ, ରୁହ। ଆରେ
ଓହୋ, ରହ, କାହିଁକି ଏମିତି ହଉଛୁ? ଜମା ବ୍ୟସ୍ତ ହନା, ରହ ବାବା।
ଆରେ ମା, ଦେଖ ସେ
ବ୍ୟସ୍ତ ହନା, ରହ ବାବା।
ଆରେ ଇଆଡ଼େ ଶୁଣ, ଏଇଟା ଗୋଟେ ରିଆଲିଟି ଶୋ, ସତ ସତିକା ବାହାଘର ନୁହେଁ।
ସତ ସତିକା ବାହାଘର ନୁହେଁ ମାନେ?
ମାନେ ମାଉସୀ, ଯେମିତି ଫିଲ୍ମରେ ହୁଏ, ଟିଭିରେ ହୁଏ, ସିରିଏଲ ହୁଏ, ସେମିତି।
କଣ ହେଲା? ଟିଭି, ଫିଲ୍ମ, ସିରିଏଲ ବାହାଘର, ଆଉ ଏଇ ଯୋଉ ସ୍ୱୟଂବର ହେଲା, ମୁଁ ଜିତିକି ପାୟଲକୁ ବାହାହେଲି, ସେଟା କଣ?
ସ୍ୱୟଂବର ହେଲା, ତମେ ଜିତିଲ, ବାହାଘର ହେଲା, ତମ ପ୍ରାଇଜ ମନି 5 ଲକ୍ଷ ଟଙ୍କା ପାଇବ।
ଦରକାର ନାହିଁ ସେ ଟଙ୍କା। ଆମେ ଏଠିକି ଇଜ୍ଜତ ବିକି ପଇସା ରୋଜଗାର କରିବାକୁ ଆସିନୁ। ଆମ ସାଙ୍ଗରେ ଏମିତି ନାଟକ କରି ତମେ କିଛି ଭଲ କଲନି ବାବୁ, ତମକୁ ଧର୍ମ ସହିବନି।
ମାଉସୀ, ମୋ କଥାଟା ଶୁଣ ଟିକେ। ସିଏ ତାଙ୍କ ପେମେଣ୍ଟ ନେଇନାହାନ୍ତି, ସିଏ ଆକ୍ଟିଂ କରିବା ପାଇଁ ଆସିଥିଲେ, ସେ ତାଙ୍କ କଷ୍ଟ୍ୟୁମ ବି ଖୋଲିନାହାନ୍ତି। ତମେ ଆସିଲ ମୋ ସାଙ୍ଗରେ।
ଏଠୁକା, ଏପଟକୁ ଆଇଲୁ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଆ ଏପଟକୁ। ହାତ ଧରିକି ଯେତେବେଳେ ଟାଣି ଟାଣିକି ନେଇ ଆସିଲୁ, ସେତେବେଳେ ତା ମୁହଁଟାକୁ ଦେଖି ପାରିଲୁନି? ଆଁ? ଆଉ ତୁ ଆଧୁନିକ ଯୁଗର ଝିଅ ହେଇ ମୁଣ୍ଡରେ ହାତେ ନମ୍ବର ଓଢ଼ଣା ଟାଣି ବସିବା ପାଇଁ ତତେ କିଏ କହିଥିଲା? ଆଁ?
ଆରେ ତମମାନେ ମତେ ଏମିତି କାହିଁ ଅନଉଛ? ମୁଁ କ'ଣ କଲି?
ଓହୋ ମାରେ, ତୁ କାନ୍ଦୁଛୁ କାହିଁ କହିଲୁ ଦେଖିଆ? ଆଁ, ଦେଖୁଛୁ ଆମେ ତ ଟେନସନରେ ବସିଛୁ।
ବ୍ୟସ୍ତ ହୁଅନି।
ମତେ ନେଇ ମୋ ଘରେ ଛାଡ଼ିଦିଅ, ମୁଁ ମୋ ଘରକୁ ଯିବି।
ହଁ, ଏକଥା ଠିକ ଯେ ତତେ ନେଇ ତୋ ଘରେ ଛାଡ଼ିଦେବୁ, ହେଲେ ମୋ ନାତୁଣୀ ବୋହୂ ଗଲା କୁଆଡେ?
ଜେଜେମା, ଜେଜେମା, ଟିକେ ଖାଲି ରହିଲ। ବାବା, ଗୋଟେ ମିନିଟ୍। ଆଚ୍ଛା, ଇଏ ଯଦି ଆମ ଘରକୁ ଆସିଛନ୍ତି, ମତେ ଲାଗୁଛି ଆମ ବୋହୂ ମଧୁ ନିଶ୍ଚୟ ୟାଙ୍କ ଶାଶୁ ଘରେ ଥିବେ।
ହଁ।
ଆଉ ସିଏ ଯଦି ତାଙ୍କ ଘରକୁ ଯାଇଥାନ୍ତେ, ତାଙ୍କ ଘର ଲୋକ ଆମକୁ ନିଶ୍ଚୟ ଇନଫର୍ମ କରିଥାନ୍ତେ ନା? ହଁ। ଆଚ୍ଛା ଶୁଣ ଶୁଣ, ଛାଡ଼, ଯାହା ହେଲା ହେଲା। ଗୋଟେ କାମ କର, ତମ ଆଡ୍ରେସଟା ମତେ ଦିଅ, ଆଉ ମୁଁ ନେଇକି ଛାଡ଼ିଦେବି। ହଁ ହଁ।
ଆମ ଗାଁ ଗୋବିନ୍ଦପୁର।
ସାର୍, ଯାହା ହଉ ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ।
କାଇଁ?
ନହେଲେ ଲୋକ ଲଜ୍ଜାରେ ବହୁତ ଲୋକ ପଛରେ ରହିଯାଉଛନ୍ତି।
ଲୋକ ଲଜ୍ଜା? ଲୋକ ଲଜ୍ଜା କଣ ପାଇଁ? ଲୋକ 50 ଜାଗାରେ 50ଟା କଥା କହିବେ, ତା ପାଇଁ କଣ ଆମେ ରହିକି ବସିବା?
ନା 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 ନା, ଏକଦମ ଠିକ କଥା।
ହଁ ଯେ, ମୋ ଚିନ୍ତାଧାରା କଥାଟା ତୁମକୁ କିଏ କହିଲା?
ଓ, କିଏ କହିଲା?
ହଁ।
ସାର୍ ଶୁଣ, ରାଜୁ ସାର୍ କୃଷ୍ଣା ସାର୍ କଥା ହଉଛନ୍ତି, ଆପଣ କୁଆଡ଼େ ଗେ, ମାନେ ଆପଣଙ୍କର ବୟଫ୍ରେଣ୍ଡ ଅଛି।
ମୁଁ?
ଆଜ୍ଞା ଆଜ୍ଞା।
ଗେ?
ଆଜ୍ଞା ଆଜ୍ଞା।
ମୋର ବୟଫ୍ରେଣ୍ଡ ଅଛି? କିଏ କହୁଥିଲା?
ନାଇଁ ନାଇଁ, ମୁଁ ମାନେ ବୁଝିପାରୁନାହାନ୍ତି ଆପଣ।
କିଏ କହୁଥିଲା?
କୃଷ୍ଣା ସାର୍, ରାଜୁ ସାର୍।
କୃଷ୍ଣା କହୁଥିଲା, ରାଜୁ କହୁଥିଲା?
ମାନେ ସେ ରାଜୁ।
ରାଜୁ ତ?
ରାଜୁ, ରାଜୁ ସାର୍, ରାଜୁ ସାର୍ ଆଜ୍ଞା।
ରାଜୁ କହୁଥିଲା?
ଆଜ୍ଞା ଆଜ୍ଞା। ମଲା କି ଲୋକ ଦେଖୁନ, କାହା କଥା ଏଠି ଶୁଣିବୁ?
Tarang.